ସାମ୍ନାକୁ ଆସିଲା ଏକ ଦୁଃଖଦ ଖବର। ନିର୍ବାଚନ ପରେ କାହିଁକି ମରିଗଲେ ଏହି ନେତା? ଜିଲ୍ଲା ଅଧ୍ୟକ୍ଷ ପଦରୁ ହଟିବା ପରେ ମାନସିକ ଅବସାଦରେ ରହୁଥିଲେ। ଶୁଭିଥିଲା ପ୍ରଚଣ୍ଡ ଶବ୍ଦ, ଶୋଇବା ଘରେ ନେତାଙ୍କର ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଏବେ ସାମ୍ନାକୁ ଆସିଛି ଏକ ବଡ଼ ଖବର ଆଉ ଦୁଃଖଦ ଘଟଣା। ନିର୍ବାଚନ ପରେ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଇଗଲେ ଏହି ନେତା? ନିଜ ଶୋଇବା ଘରେ ହିଁ ରାଜନେତାଙ୍କର ଚାଲିଗଲା ଜୀବନ। ଏଭଳି ମୃତ୍ୟୁରେ ପରିବାର ଲୋକେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏହାସହ ସମାଜ ପାର୍ଟିର ନେତାଗଣ ମଧ୍ୟ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଚଳିତ ଲୋକସଭା ନିର୍ବାଚନ ସମୟରେ ଦଳ ତାଙ୍କୁ ଜିଲ୍ଲା ଅଧ୍ୟକ୍ଷ ପଦରୁ ହଟାଇ ଦେଇଥିଲା। ତେବେ ଏହାପରେ ସେ ମାନସିକ ଅବସାଦରେ ରହୁଥିଲେ। ଆଉ ଆଜି ସକାଳୁ ସକାଳୁ ତାଙ୍କର ମୃତଦେହ ନିଜ ଶୋଇବା ଘରୁ ହିଁ ମିଳିଛି। ହଁ ଦର୍ଶକ ବନ୍ଧୁ, ଜିଲ୍ଲା ଅଧ୍ୟକ୍ଷ ପଦରୁ ହଟିବା ପରେ ମାନସିକ ଅବସାଦରେ ରହି ଏଭଳି ନିଷ୍ପତ୍ତି ନେଇଗଲେ ନା କେଉଁ କାରଣରୁ ତାଙ୍କର ଏଭଳି ମୃତ୍ୟୁ ହେଲା, ତାହାର କାରଣ ଅସ୍ପଷ୍ଟ ରହିଛି। ଆଉ ସବୁଠୁ ବଡ଼ ଦୁଃଖଦ କଥା ହେଉଛି, ନିଜ ଗୁଳିରେ ନେତାଙ୍କର ଜୀବନ ଚାଲିଗଲା। ଏପରି ଏକ ଚକିତ କଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ମୁରାଦାବାଦରେ। ତେବେ ମୃତ ରାଜନେତା ଜଣକ ହେଉଛନ୍ତି ସମାଜବାଦୀ ପାର୍ଟିର ପୂର୍ବତନ ଜିଲ୍ଲା ଅଧ୍ୟକ୍ଷ ଡିପି ଯାଦବ। ଚଳିତ ଲୋକସଭା ନିର୍ବାଚନ ସମୟରେ ଦଳ ତାଙ୍କୁ ଜିଲ୍ଲା ଅଧ୍ୟକ୍ଷ ପଦରୁ ହଟାଇ ଦେଇଥିଲା। ଏହାପରେ ସେ ମାନସିକ ଅବସାଦରେ ରହୁଥିଲେ। ଡିପି ଯାଦବ ମଝେଲା କ୍ଷେତ୍ରରେ ଥିବା ବୁଦ୍ଧବିହାର କଲୋନୀରେ ଘର କରି ରହୁଥିଲେ। ଆଜି ସକାଳେ ପରିବାର ଲୋକେ ଉପର ମହଲାରେ ଥିବାବେଳେ ଗୁଳି ଶବ୍ଦ ଶୁଣି ପରିବାର ଲୋକେ ଧାଇଁ ଆସିଥିଲେ ତଳ ମହଲାକୁ। ଆଉ ଚଟାଣରେ ପଡ଼ିଥିଲା ଡିପି ଯାଦବଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଏହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଏନେଇ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ହସ୍ପିଟାଲକୁ ପଠାଇଛନ୍ତି। Bureau report, Odisha Bhaskar.